ନେପା ହେରେ କମ ନା ମେନା କହ ଗାଛେ। ଗାଇସ୍, ଭୀମକୁଣ୍ଡ ଦାମଦର ଯାତ୍ରା ଦେଖନ୍ତୁ, କେତେ ପ୍ରବଳ ମାତ୍ରାରେ ଭିଡ଼ ଆଉ
ଗୋଟେ ମଜା ହେଇଗଲା।
ଗୋଟେ ମଜାଟା। ଆଉ ଦେଖନ୍ତୁ କେତେ ଭିଡ଼। ଆଉ ଭିଡ଼ ଭିଡ଼ିଓ ଦେଖିଥିବେ କେତେ ଭିଡ଼, ଭିଡ଼ିଓ ବହୁତ ପ୍ରବଳ ମାତ୍ରାରେ ଭିଡ଼। ଭାଣ୍ଡାନ ଯାହାକି ଦାମଦର ଜଣାଶୁଣା ଏରିଆ। ଗରମ ଲାଗୁଛି ନା ଥଣ୍ଡା ଲାଗୁଛି?
हम चूरो हैं, चूरो।
ଗରମ ନା ଥଣ୍ଡା ଲାଗୁଛି? ଡକାତେ। ତ ଗାଇସ୍, ଦେଖିପାରୁଥିବେ କେତେ ଭିଡ଼ ଦାମଦର ଯାତ୍ରା। ଆଉ ଆପଣମାନେ ଯଦି କେବେ ଆସିଥିବେ କି ନ ଆସିଥିବେ କମେଣ୍ଟ କରିବେ, ଆସିଥିଲେ ବି କମେଣ୍ଟ କରିବେ, ନ ଆସିଥିଲେ ବି କମେଣ୍ଟ କରିବେ। ତ ଏଇଆ ହାଇଡ୍ ପିକରି। ତ ଏଇନା ଦେଖେଇବି ବହୁତ ଭଲ ଭଲ ଜିନିଷ, ଦେଖନ୍ତୁ। ଇଦିଏ ବୁଝିଆ ହଁ। ତ ଆପଣମାନେ ଏଇ ଫଳ କେବେ ଦେଖିଥିଲେ କି ନାଇଁ? ନା ଦେଖିଥିଲେ କମେଣ୍ଟ କରନ୍ତୁ, ନ ଦେଖିଥିଲେ ବି କମେଣ୍ଟ କରନ୍ତୁ। କେନ୍ଦୁଝରରେ ଆଜି ବହୁତ ପ୍ରକାର ଜିନିଷ ଦେଖିବା ପାଇଁ ମିଳୁଛି। ତ ଆଗକୁ ଆହୁରି ବହୁତ କିଛି ଦେଖେଇବି।
ଇଏ ହେଉଛି କୋଡ଼ି, ବାଇଗଣ, ଟମାଟୋ ଆଣ୍ଡ କନ୍ଦମୂଳ, କୁରକୁଟି।
ତ ଗାଇସ୍, ଦେଖିଲେ ତ କେତେ ସବୁ ଦେଖନ୍ତୁ ମକା, ଇଏ ହଉଛି ମକା।
କନ୍ଦମୂଳ।
ଆଉ ଏଇ ସବୁ ବହୁତ କିଛି ଦେଖିବା ପାଇଁ ମିଳୁଛି, କିନ୍ତୁ କହିବା ପାଇଁ ସୁଯୋଗ ମିଳୁନି। ତ ଇଏ ହଉଛନ୍ତି ଆମର ଶିବ ବାବୁ। ଆଉ ବହୁତ କିଛି ସେମିତି ଦେଖିବା ପାଇଁ ମିଳୁଛି, ହେଲେ କହି ହେଉନି, ବହୁତ ଭିଡ଼। ଆଉ କ'ଣ କରିବା, ଆଉ କିଛି ବି ଦେଖେଇବି।
ତ ଦେଖନ୍ତୁ ସାଙ୍ଗମାନେ, ଏଇ ଭିଡ଼ ଭିତରେ କେତେ ଧୂଳି ଉଡ଼ୁଛି, ଧୂଆଁ ଭଳିଆ ଉଡ଼ୁଛି। ଦେଖନ୍ତୁ, ଖାଲି ଆଖି ଫୋକସ୍। ଇଏ ହେଉଛନ୍ତି ସବୁ କୁରକୁଟି, କୁରକୁରି ଚଟଣି ଜଙ୍ଗଲରୁ ଆଣିକି ସବୁ ବିକ୍ରି କରାହେଉଛି। ଆପଣମାନେ ଦେଖିଥିଲେ କି କେବେ? ଆଉ ମାଛ ଏଇ ଦେଖନ୍ତୁ, ଆଉ ମଦ ବି ବେପାର କରାଯାଉଛି। ମାଛ ତା ସହିତ ବଡ଼ ମାଛ, ଛୋଟ ମାଛ ସବୁ। ପୁଣି ସାଇଡ଼ରେ କୋଡ଼ି ଅଛି, ଲେମ୍ବୁ ଅଛି, ଶାଗ ଅଛି, ଆଉ ରସି ବେପାର କରାଯାଉଛି। ଆପଣମାନେ ତ ଦେଖିନଥିବେ କେବେ ରସି। ଆଉ ପିଉଛନ୍ତି ଆଉ କିଛି ଖେଳୁଛନ୍ତି। ଦେଖନ୍ତୁ, ଏଭଳିଆ ଗେମ୍ କେବେ ଦେଖିଥିଲେ କି? ତ ଦେଖିଥିଲେ କମେଣ୍ଟ କରନ୍ତୁ। ଇଏ ହେଉଛି ସବୁ ପତୁଆ ପୋଡ଼ା। ଆଉ ପତୁଆ ପୋଡ଼ା କେମିତି ହୁଏ ଆପଣ ଜାଣିଦେବେ। ଦେଖନ୍ତୁ, ଇଏ ବହୁତ ମସ୍ତ ଜିନିଷ।
ତ ଏଇନା ମୁଁ ପତୁଆ ପୋଡ଼ା ଦେଖେଇବି। ପତୁଆ ପୋଡ଼ା କେମିତି ହୁଏ ଆପଣ ତ ଦେଖିନଥିବେ ବୋଧେ।
ତ ଆପଣମାନଙ୍କୁ ଆଉ ଥରେ ମୁଁ ପତୁଆ ପୋଡ଼ା ଦେଖାଉଛି। ଦେଖନ୍ତୁ, ସବୁ ମାଂସ ଗୁଡ଼ାକ ପତ୍ରରେ ଘୋଡ଼େଇକି ସବୁ ପୋଡ଼ା ଯାଉଛି। ତ ହେଇସାରିଲା ପରେ ଏଟାକୁ ଓହ୍ଲେଇକି ରୋଷେଇ ସାଙ୍ଗରେ ଚାଖଣା ପାଖଣା କରୁଛନ୍ତି। ଦେଖନ୍ତୁ, ରୋଷେଇ ବାଟିରେ ଲୋକ, ଆଉ ତା ସାଇଡ଼ରେ କିଛି କିଛି ଫଳ, ମାଛ, ବିଭିନ୍ନ ପ୍ରକାର ଜିନିଷ ଦେଖାଯାଉଛି। ଗେମ୍ ଛୋଟ ଛୋଟ ପିଲା କେତେ ସୁନ୍ଦର ଖେଳୁଛନ୍ତି ଦେଖନ୍ତୁ। ଆଉ ତା ସହିତ
ତ ଆପଣମାନେ ଏଇ ଖେଳଟା କେବେ ଦେଖିଥିଲେ କି ନାଇଁ ନା? ତ ଆଜି ଦେଖିଲେ, ଆଉ ଆହୁରି ଦେଖେଇବି ବହୁତ କିଛି।
ତ ସାଇଡ଼ରେ ମନୋରଞ୍ଜନ କିଛି ଖେଳ ଖେଳିବା ପାଇଁ ତେଲମ୍ବା ଟଙ୍ଗା ଅଛି। ଦେଖନ୍ତୁ, ଲୋକ କେମିତି ଖେଳୁଛନ୍ତି।
ତ ଏଇନା ମନୋରଞ୍ଜନ ଖେଳ ଖେଳିବା, ଦେଖିବା ଆଉ ହାରୁଛନ୍ତି କି ଜିତୁଛନ୍ତି ଦେଖିବା।
ଲକି ଘର, ଲକି ଘର ମାନେ
7 ବାଜିଲେ ଡବଲ, ଲକିରେ ଡବଲ।
ନଅ ଗୋଟେ ବଜେଇ ଦିଅ।
ତ ମାଛ ଦେଖନ୍ତୁ, ବିଭିନ୍ନ ପ୍ରକାର ମାଛ ଅଛନ୍ତି ଏଠି। ତ ସାଇଡ଼ରେ କିଛି ଜରି ପ୍ରକାର ବୋତଲ ଗୁଡ଼ାକ ରଖାଯାଇଛି ଏସବୁ।
ଆଉ ରସି ବାଟି ଦେଖନ୍ତୁ, ପ୍ରବଳ ରସି ବାଟି ଭିଡ଼। ଆଉ ପତ୍ର ପୁଡ଼ା ଆଣିକି ସବୁ ଏଠି ପାଣି ଶୋଷରେ ପିଉଛନ୍ତି ସମସ୍ତେ। ତ ଦେଖନ୍ତୁ କେତେ ଭିଡ଼। ଆମେ ଏଇନା ଯାଉଛୁ ସେଇ ରସି ଭାଟି ଆଡ଼େ ବୁଲିବା ପାଇଁ। ତ ସବୁ ଭଲ ବହୁତ ରସି ଆଣିଛନ୍ତି ଆଉ କିଛି ପିଲା ପିଉଛନ୍ତି ଦେଖନ୍ତୁ। ଆଉ ବହୁତ ଭିଡ଼ ରସି ଭାଟିରେ। ଆଉ ଏଠି କିଛି ବୁଢ଼ା ଚାନା ବେପାର କରୁଛି। ଆଉ ସାଇଡ଼ରେ କିଛି ମାଂସ, ତା ସହିତ କୁରକୁଟି, ଲେମ୍ବୁ ଆଉ ମଦ କିଛି ବେପାର କରାଯାଉଛି। ଦେଖନ୍ତୁ ମଦ କେମିତି ବେପାର କରାଯାଉଛି।
କେତେ ଭିଡ଼। ଆଉ କିଛି ଦେଖେଇ ନାହିଁ ତୁମମାନଙ୍କୁ, ଆଉ ବାକି ବହୁତ ଅଛି, ଦେଖେଇ ବି ହେଉନାହିଁ। ଆପଣମାନେ ତ ଜାଣିଥିବେ ଦାମଦର କେଉଁଝର ଡିଷ୍ଟ୍ରିକ୍ଟରେ ହୁଏ କେତେ କେମିତି। ଆଉ ଯେତିକି ହେଇଛି ଆପଣ ଭିଡ଼ିଓରେ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ କେବେ ଯଦି ଆସିଥିବେ କମେଣ୍ଟ ବି କରିବେ, ଲାଇକ୍ ବି କରିବେ, ସେୟାର ବି କରିବେ, ଆଉ ନ ଆସିଥିଲେ ବି କରନ୍ତୁ। ଆଉ ବହୁତ କିଛି ସାନ୍ତାଳୀ ଟାଇପ୍ର ଜିନିଷ ଦେଖିବା ପାଇଁ ଅଧିକାଂଶ ମିଳୁଛି। ଆଉ
ତ ଏତେ ଭିଡ଼ ଭିତରେ ଲୋକମାନଙ୍କୁ ଟିକେ ଇମାଜିନ୍ କରିକି ଦେଖନ୍ତୁ, କେମିତି ଲୋକ ଥରେ ହଜିଗଲେ ମିଳିବେ କି ନାହିଁ, ବହୁତ ଅସମ୍ଭବର କଥା। ଆଉ ଖାଲି ଟିକେ ଦେଖନ୍ତୁ କିଛି ସମୟ, କେତେ ଭିଡ଼, ଲୋକ ପ୍ରବଳ ଅଛନ୍ତି, ଦେଖନ୍ତୁ କିଛି ସମୟ। ତ ଏଇନା ଆମେ ଘରକୁ ଯିବା ପାଇଁ ପ୍ଲାନ୍ କରୁଛୁ। ଯିବା ସମୟ ବି ହେଇଗଲାନି, ସନ୍ଧ୍ୟା ହେଇ ଆସିଲା। ତ ଘରକୁ ଯିବାର କିଛି ପ୍ଲାନ୍ ଚାଲିଛି, ଦେଖିବାକୁ।
ତ ଭାଇମାନେ, କେତେ ଭିଡ଼। ଫେରିଲେ ଆମେ ଏଇନା ଫେରୁଛୁ, ଦେଖିପାରୁଥିବେ କେତେ ଭିଡ଼। ଆଉ ଫେରିବା ସମୟର କିଛି ଇଭିନିଂ ଟାଇମ୍ର ନଦୀ ପାର କରିବାର ଟାଇମ୍ ଦେଖନ୍ତୁ କେଉଁ ଭିଡ଼।
ଆଉ ନଦୀ ସେପଟକୁ ପାର ହେବା ପାଇଁ ବହୁତ କଷ୍ଟକର, ଆଉ ଚାଲିବା ପାଇଁ ବି ବହୁତ ଛୋଟ ରାସ୍ତାଟେ ଅଛି। ଆଉ ଦେଖନ୍ତୁ ଲୋକ ଗୁଡ଼ା କେମିତି ଭିଡ଼ରେ ପାରୁଛନ୍ତି।
ତ ଗାଇସ୍, ମୁଁ ଏଇନା ନଦୀ ପାହାରିକି ଆସିଲି। ଆଉ ନଦୀ ପାହାରିକି ଆସିଲା ପରେ କିଛି ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଆକୁ ଦେଖିପାରୁଥିବେ କେତେ ଭିଡ଼। ଆଉ ଦେଖନ୍ତୁ, ମୁଁ ଖାଲି ଜଷ୍ଟ ଏଣ୍ଟ୍ରିଟା ଦେଖେଇଛି, ଆହୁରି ଦେଖେଇବି ଆକୁ। ଆଉ ସେ ଆଗପଟେ କିଛି ଡ୍ୟାନ୍ସ ଚାଲିଛି, ଡାଣ୍ଠା ନାଚ ଆଣ୍ଡ ଡାଣ୍ଠା ନାଚ वर्सेस कुछ भी थोड़ा वहाँ पे क्या बोलेंगे, कुछ मजेदार काम वहाँ पे होती है और
मैजिक टाइम का मिलता है।
तो देखिए गाइस, इतना भीड़ है। ଆଉ ଆକୁ ଯୋଉ ଦେଖିପାରୁଥିବେ ଗୋଟେ ଟେଣ୍ଟଟା ପଡ଼ିଛି, ବହୁତ କିଛି ପ୍ରୋଗ୍ରାମ ସେଠି ଚାଲିଛି, ନାଚ ପାଚ ଚାଲିଛି।
ଦେଖନ୍ତୁ କେତେ ଭିଡ଼। ଏଇ ଭିଡ଼ ଭିତରେ କେମିତି ମଜା ଖୁସି। ଆଉ ଲୋକଙ୍କୁ ଟିକେ ଦେଖନ୍ତୁ କେତେ ଖୁସିରେ ନାଚୁଛନ୍ତି। ଟିକେ ଖାଲି ଦେଖନ୍ତୁ କେତେ ପ୍ରବଳ ମାତ୍ରାରେ ଲୋକ ନାଚୁଛନ୍ତି, କିନ୍ତୁ ଜଣାପଡ଼ୁନାହାନ୍ତି। ଆର ସାଇଡ଼ରେ ବି ଅଛନ୍ତି, ମୁଁ ତଳେ ଅଛି ତ କିଛି ଉପର ସାଇଡ଼ଟା ଦେଖାଇ ପାରୁନାହିଁ। ଆଉ ଆଗକୁ ବି ଏମିତି ନାଚ ଅଛି, ଦେଖେଇବି। ତ ଟିକେ ଦେଖନ୍ତୁ। ଆଉ ଯେଉଁ ନାଗରା ମାଦଳ ପିଟୁଛନ୍ତି ସେମାନଙ୍କୁ ବି ମଧ୍ୟ ଦେଖେଇବି। ଦେଖନ୍ତୁ ଭଲ ଭାବରେ ନାଚ। ତ ଦେଖନ୍ତୁ ସାଙ୍ଗମାନେ, ଏଇନା ଖାଲି ନାଚ ମାଦଳ ଆଉ ନାଗରା କେମିତି ବାଡ଼ଉଛନ୍ତି, ପିଟୁଛନ୍ତି। ଖାଲି ନାଚ ଟିକେ ଦେଖନ୍ତୁ, କେତେ ଖୁସିରେ ନାଚୁଛନ୍ତି। ଟିକେ କେମିତି। ତ ଭିଡ଼ିଓଟି ଏଇଠି ଏଣ୍ଡ ହେଲା। କେମିତି ଲାଗିଲା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।